ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଛିଣ୍ଡୁନି ଅଙ୍କକଷା। ହେଭିୱେଟ୍ଙ୍କ ମଧ୍ୟରେ ବଳ କଷାକଷି, ବିଦ୍ରୋହ ଆଶଙ୍କା ଆଦି କାରଣରୁ ଚୟନ ହୋଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ତେବେ ତିନୋଟି ରାଜ୍ୟ ଲାଗି ସମ୍ଭବତଃ ନୂଆ ମୁହଁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଚେଷ୍ଟା ଚାଲିଥିବା ସୂଚନା ମିଳିଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଚୟନ କରାଯିବ ବୋଲି ସୂଚନା ମିଳିଛି। ତେବେ ଫଳ ପ୍ରକାଶର 3 ଦିନ ପରେ ବର୍ତ୍ତମାନ ସୁଦ୍ଧା ହୋଇପାରୁନି ପ୍ରାର୍ଥୀ ଘୋଷଣା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ 4.5 ଘଣ୍ଟାର ବୈଠକ ବସିଥିବା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ସଭାପତି ଜେପି ନଡ୍ଡା ଯୋଗ ଦେଇଥିଲେ। ରାଜସ୍ଥାନରେ ବିଜେପିର ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ର ସବା ଆଗରେ ଅଛନ୍ତି ରାଜକୁମାରୀ ଦିଆ କୁମାରୀ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ରହିଛନ୍ତି। ଉଭୟ ବସୁନ୍ଧରା ଓ ଦିଆ ରାଜପରିବାରରୁ ଆସିଛନ୍ତି। 71,000ରୁ ଅଧିକ ବମ୍ପର ଭୋଟରେ ଦିଆ କୁମାରୀ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଛନ୍ତି। ଜୟପୁର ରାଜପରିବାର ସଦସ୍ୟ ଦିଆ କୁମାରୀ। ରାଜା ମାନସିଂ ଦ୍ୱିତୀୟଙ୍କର ନାତୁଣୀ ହେଉଛନ୍ତି ଦିଆ। ଜୟପୁରର ରାଜତନ୍ତ୍ରର ଶେଷ ସମ୍ରାଟ ଥିଲେ ରାଜା ମାନସିଂ ଦ୍ୱିତୀୟ। ତେବେ ବିଜେପିର ସଂସଦୀୟ ଟିମ୍ ମୁଖ୍ୟମନ୍ତ୍ରୀ କିଏ ହେବ ତା ଉପରେ ମୋହର ମାରିବେ। ତେବେ ଛତିଶଗଡ଼ରେ ମଧ୍ୟ ଏଥର ନୂଆ ଚେହେରା ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶରେ ମଧ୍ୟ ଶିବରାଜ ସିଂ ବିଜେପିର ପ୍ରଥମ ପସନ୍ଦ ନୁହେଁ ବୋଲି ଚର୍ଚ୍ଚା ହେଉଛି। କୈଳାସ ବିଜୟବର୍ଗୀୟ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।